ଆଜିର ଅନୁଚିନ୍ତା: ଯିଏ ବୋକା ସେ ଧୋକା ଖାଇଥାଏ, କଷ୍ଟ ବି ପାଇଥାଏ। ଯିଏ ସରଳ ସେ ଆଘାତ ପାଇଥାଏ ଓ ଯିଏ ସ୍ୱାର୍ଥପର ସେ ଖୁସିରେ ଜୀବନ କାଟିଥାଏ। କିନ୍ତୁ ମନେ ରଖନ୍ତୁ, ଏସବୁ କ୍ଷଣସ୍ଥାୟୀ ହୋଇଥାଏ। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, କୌଣସି ପରିସ୍ଥିତିର ମୁକାବିଲା କରିଲା ବେଳେ ସବୁବେଳେ ସତ୍ ପଥରେ ହିଁ ଆଗକୁ ବଢ଼ିବା ଉଚିତ। ସୂର୍ଯ୍ୟ ହେଉ ବା ମଣିଷ, ସମସ୍ତଙ୍କୁ ତ ଦିନେ ଅସ୍ତ ହେବାକୁ ପଡ଼ିବ। କିନ୍ତୁ ସାହସ ଓ ଧୈର୍ଯ୍ୟ ସୂର୍ଯ୍ୟଠାରୁ ଶିଖିବାକୁ ପଡ଼ିବ, ଯିଏକି ସନ୍ଧ୍ୟାରେ ଅସ୍ତ ହୋଇ ମଧ୍ୟ ପ୍ରତ୍ୟେକ ଦିନ ସକାଳୁ ଏକ ବିଶ୍ୱାସର ସହିତ ଉଦୟ ହୋଇଥାଏ। ବାସ୍ତବରେ ପ୍ରକୃତ ଭଲ ପାଇବା ଆଗରେ କ୍ରୋଧ, ଈର୍ଷା, ଜିଦ୍ ଏମିତିକା ସବୁକିଛି ହାର ମାନିଯାଏ। କାରଣ ପ୍ରକୃତ ଭଲ ପାଇବା ଆଗରେ ଏସବୁର ମୂଲ୍ୟ କିଛି ନାହିଁ। ଯେମିତିକା ମା ଆମକୁ ଯେତେ ବି ଗାଳି କରନ୍ତୁ, କିନ୍ତୁ କିଛି ସମୟ ପରେ ମା କୋଳକୁ ଆସି ମା ନ ଡାକି ରହିପାରୁନା। ସତରେ ଏହା ହିଁ ପ୍ରକୃତ ଭଲ ପାଇବା। ଟିକିଏ ଦୁଃଖ ଏ ମଣିଷ ପାଇଲେ ପାରୁନାହିଁ ଜମା ସହି, କେଜାଣି କେମିତି ଗୋଲାପ ହସୁଛି ଦେହେ ଏତେ କଣ୍ଟା ନେଇ। ପ୍ରକୃତରେ ଅନ୍ୟର ଆଖିରେ ଲୁହ ଦେଉଥିବା ଲୋକମାନେ ରଖିବା ଦରକାର, ମନେ ରଖିବା ଦରକାର ଯେ ସେମାନଙ୍କ ପାଖରେ ବି ଦୁଇଟା ଆଖି ଅଛି। ସମୟ କେବେ ବି ପରିବର୍ତ୍ତନ ହୋଇପାରେ। ସବୁବେଳେ ମନେ ରଖନ୍ତୁ ଯେ ମନର ଯନ୍ତ୍ରଣା ଶରୀରର ଯନ୍ତ୍ରଣା ଠାରୁ ଅଧିକ କଷ୍ଟଦାୟକ। ସେଥିପାଇଁ କେବେ କାହାର ମନକୁ କଷ୍ଟ ଦିଅନ୍ତୁ ନାହିଁ। ଜୀବନରେ ସକ୍ସେସ୍ ହେବା ପାଇଁ ଆମେ ପ୍ରଥମେ ନିଜ ଉପରେ ବିଶ୍ୱାସ କରିବା ଉଚିତ ଯେ ଆମେ କରିପାରିବା।